ଚଢ଼ିକି ଆମେ ଉପରକୁ ପହଞ୍ଚିଗଲୁ, ଯେଉଁ ମେନ୍ ଗୁମ୍ଫା। ଆଉ ଏଇ ଭିତରୁ ଡାଇରେକ୍ଟ ପୁରୀକୁ ରାସ୍ତା ହେଇଛି।
ଗୁମ୍ଫା ନାମ ହେଉଛି ହାଡ଼ୁ ଗୁମ୍ଫା। ଆଉ ବହୁତ ପୂର୍ବରୁ, ଆମ ଗ୍ରାମ ବସ୍ତି ନ ହେବା ପୂର୍ବରୁ ଏଠି ଠାକୁର ଯିବା ଆସିବା ନଦୀ କରନ୍ତି। ଆମର ଏଠି ଶୁଣିବାକୁ ପାଉ, ମୋ ପ୍ରଭୁ ବିଦା କରନ୍ତି। ଏଇଠି ପାଣି ଝରୁଛି ପର୍ବତ ଉପରୁ ଧୀରେ ଧୀରେ ସଦାବେଳେ। ଏଇଠି ମୁନି ଋଷିମାନେ ବାସ କରନ୍ତି ବୋଲି ଆମ ବାପା, ଜେଜେବାପା କୁହନ୍ତି। ଆଉ ଏଇଠାରୁ ଆମର ଗୋଟିଏ ଗ୍ରାମର ପିଲା ୟା ଭିତରକୁ ଯାଇଥିଲା। ଆସିବା ପରେ ଆମକୁ ସମସ୍ତେ କହନ୍ତି ଯେ ପୁରୀକି କନେକ୍ସନ୍ ହେଇକି ଅଛି ବୋଲି।
ଭାଇରେ, ଆଉ ଗୋଟେ ଚମତ୍କାରୀ ଜିନିଷ ଏ ଗୁମ୍ଫାର ଦେଖିପାରୁଥିବେ ଆପଣ। ଦୂରରୁ ଦେଖିଲେ ପାଣି ଗୁରା ପୁରା ମାନେ ଗୋଲ୍ଡେନ୍ ଭଳିଆ ଦେଖାଯିବ, ଗୋଲ୍ଡେନ୍ ପାଣି। ଆଉ ପାଖକୁ ଗଲେ ଦେଖ, ପୁରା ଏ ଗୋଲ୍ଡେନ୍ ପାଣି ପୁରା କୁଆଡ଼େ ଉଭେଇ ଯାଉଛି। ଏ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। କ'ଣ ଆପଣ ଜାଣିଛନ୍ତି, ଆମ ବାଙ୍କି ପାଥପୁରରେ ହାଡ଼ୁ ଗୁମ୍ଫା ଅଛି, जो କି ପୁରୀକୁ ଡାଇରେକ୍ଟ ଭିତରେ ଭିତରେ କନେକ୍ଟ କରୁଛି। ଏଠି ଯିଏ ବି ଯାଆନ୍ତି, ଯଦି ପଛକୁ ପଛକୁ ଆପଣ ଉଣ୍ଡିକି ଚାହିଁବେ, ସେ ଏଇଠି ଜୀବିତ ମାନେ ଜୀବ ତାଙ୍କର ଚାଲିଯାଏ, ମରିଯାଆନ୍ତି। ତ ଦେଖିପାରୁଥିବେ, ଫାଇନାଲି ମୋ ପଛକରେ ମୁଁ ପହଞ୍ଚି ଯାଇଛି ଆମର ବାଙ୍କି ପାଥପୁରରେ। ଆଉ ଟିକେ ବାଟ ରହିଲା ଆମର ହାଡ଼ି ଗୁମ୍ଫା, जो କି ଅତି ସୁନ୍ଦର ଜାଗା, ପାହାଡ଼ ତଳେ ଆଉ ପାଣି ଉପରୁ ଝରୁଛି। ଆଉ ଏ ମାନେ ଯେମିତି ଯାଇଲି ଭାଇ, ମୁଁ ସିଧା ପଳେଇ ଆସିଲି ଭିଡ଼ିଓ କରିବାକୁ। ଆଉ ଷ୍ଟାର୍ଟିଂରେ ଜଣେ ମଉସା ମିଳିଗଲେ, ଦେଖିବା ତାଙ୍କୁ ପଚାରିବା କ'ଣ ତାଙ୍କ ରହସ୍ୟ ବିଷୟରେ, ମାନେ ଯେଉଁ ଏ ଗୁମ୍ଫା ବି କ'ଣ ତାର ସଚ୍ଚାଇ, ଆଉ କିଛି ତାର ଯେଉଁ କହନ୍ତି କି ଯିଏ ବି ପୁରୀକୁ କନେକ୍ଟ ହେଉଛି, ଆଉ ମାନେ ଯେଉଁ ବି ଲୋକ ଯାଆନ୍ତି, ଯଦି ପଛକୁ ଉଣ୍ଡିକି ବୁଲିକି ଚାହିଁଲେ କ'ଣ ମରିଯାଆନ୍ତି ନା କ'ଣ, ତାଙ୍କ ବିଷୟରେ ବିଶେଷ ତ ଆମେ ଜାଣିନୁ। ଲୋକ ମାନେ କିଛି ଅନ୍ୟାନ୍ୟ ଲୋକଠୁ ଶୁଣିଲୁ, ଯେମିତି ବାଙ୍କି ପାଥପୁରରେ ଅଛି ଗୋଟେ ହାଡ଼ି ଗୁମ୍ଫା। ତ ସିଧା ପଳେଇ ଆସିଲୁ, ମଉସାଙ୍କୁ ପଚାରିବା, ଯିବା ଗୁମ୍ଫା ଆଡ଼କୁ ଯିବା। ଆଉ ମଉସା, ନମସ୍କାର।
ହଁ।
ଆପଣଙ୍କ ନାଁ କ'ଣ?
ମୁରଲୀଧର ନାୟକ।
ଆଚ୍ଛା, ଏଇ ଆପଣଙ୍କ ଗାଁ ଏଇ ପାଥପୁର?
ହଁ, ଏଇ ପାଥପୁର ବସ୍ତି।
ଆଚ୍ଛା, କ'ଣ ଯୋଉ ଗୁମ୍ଫା ବିଷୟରେ, ଗୁମ୍ଫା ନାଁ କ'ଣ ଆଉ କ'ଣ କେମିତି କହିବେ ତା ବିଷୟରେ?
ଏଇ ଗୁମ୍ଫା ନାମ ହେଉଛି ହାଡ଼ୁ ଗୁମ୍ଫା। ଆଉ ବହୁତ ପୂର୍ବରୁ, ଆମ ଗ୍ରାମ ବସ୍ତି ନ ହେବା ପୂର୍ବରୁ ଏଠି ଠାକୁର ଯିବା ଆସିବା ନଦୀ କରନ୍ତି। ଆମର ଏଠି ଶୁଣିବାକୁ ପାଉ, ମୋ ପ୍ରଭୁ ବିଦା କରନ୍ତି ଏଇଠି ଯିବା ଭିତରେ। ଏଇ ଗୁମ୍ଫାକୁ ଆମେ ବହୁତ ଆଦର କରୁ। ଆଉ ସଦାବେଳେ ଖରାଦିନେ ଆମର ବହୁତ ପିଲା ଆସିକି ଏଠି ଓଳାଓଳି କରି, ପାଣି ଝରୁଛି ପର୍ବତ ଉପରୁ ଧୀରେ ଧୀରେ ସଦାବେଳେ, ବହୁତ ପାଣି ହେବନି। ଏଇଠି ମୁନି ଋଷିମାନେ ବାସ କରନ୍ତି ବୋଲି ଆମ ବାପା, ଜେଜେବାପା କୁହନ୍ତି। ଆଉ ଏଇଠାରୁ ଆମର ଗୋଟିଏ ଗ୍ରାମର ପିଲା ୟା ଭିତରକୁ ଯାଇଥିଲା। ବହୁତ ବାଟ ଯିବା ପରେ ଆଉ ହେଣିକି ଯାଇ ହେଲାନି। ଆସିବା ପରେ ଆମକୁ ସମସ୍ତେ କହନ୍ତି ଯେ ପୁରୀକି କନେକ୍ସନ୍ ହେଇକି ଅଛି ବୋଲି ଆମେ ଶୁଣୁଛୁ କିମ୍ବଦନ୍ତୀ। କିନ୍ତୁ ଆମ ବୁଢ଼ା ବାପା ମା' ମାନେ ସମସ୍ତେ ଏଇଠି ଋଷି ଯାଆନ୍ତି ମହାନଦୀକି ଗାଧେଇକି ବୋଲି ଆମେ ଜାଣିଛୁ। ଏଠିକି ବି ଆମର ଆବିର୍ଭାବ ହୁଅନ୍ତି। ଆମେ ସବୁ ଗାଁ ପିଲା ଏଠି ପୂଜା ଫୂଜା କରୁ। ଖରାଦିନେ ବହୁତ ପିଲା ଆମେ ସମସ୍ତେ ଯାଇକି ଏ ପାଣି ଗୁମ୍ଫା ଏତେ ଥଣ୍ଡା ନାହିଁ ନଥିବା କଥା। ଆକାଶରୁ ଏ ପର୍ବତରୁ ସଦାବେଳେ ଠୋପେ ଠୋପେ ହେଇକି ବଢ଼େ ପଡ଼େ। ଆମେ ତେଣୁ ଚାରି ସଫାସଫାଇ କରି ଆଉ ଏଟା କରି ଏଠି ପିଲାମାନେ ବହୁତ ଭୋଜି ଭାତ କରନ୍ତି। କିନ୍ତୁ ଏ ଗୁମ୍ଫାର ବହୁତ ମହାତ୍ମା ଅଛନ୍ତି। ଅଦ୍ୟାପି ସୁଦ୍ଧା ଆମ ଏହି ଗୁମ୍ଫାରୁ ବହୁତ ମା ମାଉସୀମାନେ ଆମର ଏଠାକାର ଦେଖିଛନ୍ତି, ଏଇଠୁ ଋଷିମାନେ ଯାଆନ୍ତି ଏଇ ବାଟେ ଗାଧୋଇ ବୋଲି ଆମେ ଝୁଣୁ ଝୁଣୁ ଶବ୍ଦ କରିକି ଦେଖି।
ମାନେ କ'ଣ ଦିନରେ, ରାତିରେ?
ରାତି ଅଧରେ ଶୋଇବା ପରେ ଦେଖନ୍ତି ଏଠି।
ଯେମିତିକି ଜାଣିପାରିଲେ ମଉସାଙ୍କ ମୁହଁରୁ କି ପାଣି ମାନେ ଯେଉଁ ହାଡ଼ି ଗୁମ୍ଫା ବିଷୟରେ। ଆଉ ଭାଇରେ, ସତ କହୁଛି, ଏତେ ପାଖରେ ଏମିତି ଚମତ୍କାରୀ ଜିନିଷ ଅଛି।
ପର୍ବତରୁ ଝରୁଛି ପାଣି ତ ସଦାବେଳେ।
ମାନେ ଗୋଟେ ଦେଖିପାରୁଥିବେ, ଉପରେ ପାହାଡ଼ ଅଛି, ତ ଉପରେ କିଛି ନାହିଁ, ଶୁଖିଲା ପଥର ଠାଏଁ ଠାଏଁ, ତା ମଝିରୁ ପାଣି ଝରୁଛି। ଆଉ ଆଉ ଏତେ ଏ ଚମତ୍କାରୀ ଗୁମ୍ଫା ବିଷୟରେ ମାନେ କେହି ଜାଣିନାହାନ୍ତି।
ଅହନିଶି।
ଆଉ ମାନେ ଲୋକାଲ ଲୋକ ବିନା ଆଉ କେହି ଜାଣେ। ଯେମିତି ମୁଁ ଶୁଣିଲି, ସିଧା ପଳେଇ ଆସିଲି ଭିଡ଼ିଓ କରିବାକୁ। ଆଉ ଖୁସି ଲାଗିଲା କି ହଁ, ଯିବା।
ଆପଣ ଦେଖି ଆସନ୍ତୁ।
ହଁ, ମଜା ଭଲ ଲାଗିଲା। ହଁ, ଯିବା ଭିଡ଼ିଓ କରିବା। ହଉ, ଯିବା ମୋ ଗୁମ୍ଫା ଆଡ଼କୁ। ହଁ, ହାଡ଼ି ଗୁମ୍ଫା ଆଡ଼କୁ ଯିବା। ଆଉ ଆମ ଗାଁ ପିଲା ବି ଆମ ସାଥିରେ ଆସିଗଲେ। ହାଇ କରିଦେବ। ହଁ, ତ ଆଉ ମଉସା ଯେମିତି କହିଲେ, ଖରା ଦିନରେ ଫୁଲ୍ ଭୋଜି ଭାତ ହୁଏ। ଆଉ ଅତି ସୌନ୍ଦର୍ଯ୍ୟ ଜାଗା, ବଢ଼ିଆ ଜାଗା, ମାନେ ଭଲ ଲୋକେସନ୍। ଆଉ ଗୁମ୍ଫା ଯିବା, ଗୁମ୍ଫା ଆଡ଼କୁ ଯିବା। ଆଉ ସାଥିରେ ଆଇଛି ବିଶୁ ଆଉ ତା ସାଙ୍ଗ। ଆଉ ଚାରିକଡ଼ ଦେଖିପାରୁଥିବେ ମାଙ୍କଡ଼ ଇଆଡ଼େ। ଏ ଦେଖ, ଏଇଠି ଗୋଟେ, ମୁଁ ତ ଜୁମ୍ କରି ଦେଖୁଛି ଧଇଁଲା। ମାନେ ଏଇ ଗାଁ, ମାନେ ଯେମିତି ଗାଁ ଚାରିକଡ଼ ମୋତେ ଲାଗୁଛି ଖାଲି ମାଙ୍କଡ଼ ମାଙ୍କଡ଼ ଖାଲି ନାଇଁ ଭାଇରେ। ଦେଖିପାରୁଥିବେ ରାସ୍ତାଟି। ଆଉ ଏ ଗୁମ୍ଫାର ଦୁଇ ତିନୋଟି ନାଁରେ ପରିଚିତ ଅଛି। ମାନେ କିଏ ହାଡ଼ି ଗୁମ୍ଫା କହୁଛି, କିଏ ହାଡ଼ିଆଣି ଗୁମ୍ଫା କହୁଛି, କିଏ ପାଣି ଗୁମ୍ଫା କହୁଛି। ଆଉ ଯେହେତୁ ପୂର୍ବପୁରୁଷରୁ କହିଯାଉଛନ୍ତି, ତ ଟିକେ ନାଁଟା ଯିଏ ଯାହା ଡାକିଲା।
ଆଉ ଆକ୍ଚୁଆଲି ତାର ମ୍ୟାପ୍ରେ ପାଣି ଗୁମ୍ଫା, ମୁଁ ବି ଶୁଣିଛି ପାଣି ଗୁମ୍ଫା ଅଧିକା ନାଁରେ ଫେମସ୍ ନା ହାଡ଼ି ଗୁମ୍ଫା? ମାନେ ହାଡ଼ି ଗୁମ୍ଫା ତ ଆମର ଯେମିତି ପୂର୍ବ ଯେଉଁ ଆମ ଯେଉଁ ବୁଢ଼ା ବା ଆମ ମାନେ ଯେଉଁ ଜେଜେ ବୟସରେ ସେ ଶୁଣିଲେ ଆମର ପାଣି ଗୁମ୍ଫା, ହାଡ଼ି ଗୁମ୍ଫା କହିଲେ। ହେଲେ ପିଲା ସବୁ ଏକର ନା ଏକରେ? ଆଉ ପିଲା ସବୁ କହୁଛନ୍ତି, ଯେଉଁ ଆମର ଏବେର ପିଲା ସବୁ କହନ୍ତି ଏଇଟା ପାଣି ଗୁମ୍ଫା ନାଁରେ ଭାଇ ଫେମସ୍ ଅଛି। ଆଉ ଯିବା ଦେଖିବା। ଦେଖିପାରୁଛନ୍ତି ପାଣି ଝରୁଛି ଆଉ ପାଖାପାଖି ହେଇଗଲାଣି। ଏଠି ପାଣିଟି ବାହାରୁଛି, ଦେଖିପାରୁଥିବେ ଉପରେ ପୁରା ପାହାଡ଼ମୟ, ବର୍ଷା ବର୍ଷି ନାହିଁ, କିଛି ନାହିଁ, ପାଣି ଝରି ଝରିକା ଆଉଛି ଏମିତି କିଛି ଦେଖନ୍ତୁ। ଆଉ ଏଇଠି ପାଥପୁର ଗାଁଟି, ତଳେ ହେଉଛି ଗାଁଟି, ଇଏ ହେଉଛି ପାହାଡ଼ଟି। ଆଉ ଗୁମ୍ଫାଟା ପାଖେଇ ଆଇଲାଣି, ଦେଖିପାରୁଥିବେ। ଏକମେ ପଡ଼ିବ ଆପଣଙ୍କୁ ଗୋଟେ ଛୋଟ ଗୁମ୍ଫା ଅଛି। ଆଉ ୟାଠୁ ଯେଉଁ ମେନ୍ ଗୁମ୍ଫା ଯେଉଁଟା ଉପରୁ ପୁରୀକୁ କନେକ୍ଟ ହେଉଛି, ସେଇଟା ଟିକେ ଉପରକୁ ଗଲା ପରେ ସେଇଠୁ ଏଇଟା ବଡ଼ ଗୁମ୍ଫାଟେ। ତ ଯିବା, ଅଧା ଅଧି ହେଇଗଲାଣି, ଆଉ ଟିକେ ବାଟ ରହିଲା। ଦେଖିପାରୁଥିବେ ଉପରକୁ ଗଲେ ଗୋଟେ ଛୋଟ ଗୁମ୍ଫାଟିଏ ପଡ଼ୁଛି। ଆଉ ପୁଅ ଆମର କହୁଛି ୟା ଭିତରେ ଭାଇ ଚେମେଡ଼ି ଦେଇ ବହୁତ ଅଛନ୍ତି। ଆଉ ତା ଉପରକୁ ଟିକେ ଭୋଜି ଫୋଜି କରିବାକୁ ଛୋଟ ଛୋଟ ଚୁଲି ମଣ୍ଡପ, ମାନେ ମଣ୍ଡପ ତ ନାହିଁ, ଭୋଜି କରିବାକୁ ଭଲ ସୁବିଧା ବି ଅଛି ଆପଣଙ୍କ ଏଠି। ଆଉ ଏଇ ଗାଁ ପିଲା ଯେଉଁ କହୁଛନ୍ତି ଆମର ବିଶୁ ସାଙ୍ଗ, ସେ କହୁଛନ୍ତି ଭାଇ ଆମେ ବହୁତ ଥର ଏଠି ଆସିକି ଭୋଜି କରିଛୁ। ଦେଖିପାରୁଥିବେ ପାଣି ଏଠି ଝରୁଛି। ଦେଖିପାରୁଥିବେ ଭାଇ, ବହୁତ କଷ୍ଟ ପରେ ଫାଇନାଲି ଚଢ଼ିକି ଆମେ ଉପରକୁ ପହଞ୍ଚିଗଲୁ ଯେଉଁ ମେନ୍ ଗୁମ୍ଫା। ଆଉ ଏଇ ଭିତରୁ ଡାଇରେକ୍ଟ ପୁରୀକୁ ରାସ୍ତା ହେଇଛି। ଆଉ ଦେଖିପାରୁଥିବେ ପୁରା ଚପଲ ଖୋଲି ପୁରା ଭିତରକୁ ରାସ୍ତା ପଡ଼ିଛି। ଯେତେ ବାଟ ବି ଆପଣ ଯିବେ ସୁରଙ୍ଗ ଭଳିଆ ଏମିତି ଫିଟିଛି। ଆଉ ଭାଇ ଭୟଙ୍କର, ବହୁତ ଡର ଲାଗୁଛି, ଛାତି ବି ଥରୁଛି। ଆଉ ଗ୍ରାମବାସୀକୁ ମୁଁ ଆଣିକି ଆଇଛି ପିଲାକୁ। ଆଉ ଯେଉଁ କୁହନ୍ତି ପାହାଡ଼, ଆପଣ ଯେମିତିକି ଭିଡ଼ିଓରେ ଦେଖିଲେ ପୁରା ଉପର ପାହାଡ଼, ମାନେ ପୁରା ସୁଖାମୟ, ଏମିତି ପାଣିଟି ଝରୁଛି କି ଭଳିଆ, ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା। ଆଉ ଏଇଠି ଗୋଟେ ଦୀପ ବି ଅଛି। ଆଉ ଇଏ ହେଉଛି ପାଣି ଗୁମ୍ଫା। କିଏ ପାଣି ଗୁମ୍ଫା କହୁଛି, କିଏ ହାଡ଼ି ଗୁମ୍ଫା, କିଏ ହାଡ଼ିଆଣି ଗୁମ୍ଫା ନା କହୁ।
ପାଖକୁ ଗଲେ କିଛି ଦେଖାଯାଉନି, ଦୂରକୁ ଗଲେ।
ହଁ, ଆଉ ପାଖକୁ ଗଲେ ଭାଇ ଯେମିତି ଆପଣ ଦେଖିବେ ପୁରା ଏମିତି ସୁରଙ୍ଗଟା ହେଇଆଡ଼େ ମାଡ଼ିକି ଅଛି। ଆଉ ଭାଇ ଯିଏ ହିଆଡ଼କୁ ମାନେ ଏଇଠୁ କହ ଯଦି ଗ୍ରାମବାସୀଙ୍କ କହିବା ହିସାବରେ ଯେମିତି ମଉସା କହିଲେ, ଏଇଠୁ ଡାଇରେକ୍ଟ ପୁରୀକୁ କନେକ୍ଟ ହେଇଛି ରାସ୍ତା, ସୁରଙ୍ଗ ହେଇଛି। ଆଉ କିଏ କରିଛି କ'ଣ ପୂର୍ବପୁରୁଷରେ ଯେମିତି ମଉସା କହିଲେ ଆମର ମୁନି ଋଷିମାନେ ଯାଆନ୍ତି, ତାଙ୍କ ଯିବା ଆସିବାର ଶବ୍ଦ ଶୁଭାଯାଏ। ଆଉ ଏମିତି କିଛି ୟା କିଏ ରାଜା ମହାରାଜା କରିଥିବେ ସେଇଟା କି ଜଣା ନାହିଁ। ଆମେ ବିଶେଷ ଲୋକଙ୍କ ସହିତ ଦେଖା ହେଇପାରିଲୁନୁ। ଜଣେ ମଉସା ଦେଖା ହେଲେ, ତାଙ୍କ ସାଥିରେ ଯେଉଁ ବି ବାର୍ତ୍ତାଳାପ କଲୁ ଆପଣଙ୍କୁ ଦେଖେଇଲୁ। ତ ଅତି ସୁନ୍ଦର ଲାଗୁଛି, ବହୁତ ଭଲ। ଭାଇରେ ଆଉ ଗୋଟେ ଚମତ୍କାରୀ ଜିନିଷ ଏ ଗୁମ୍ଫାର ଦେଖିପାରୁଥିବେ ଆପଣ, ଦୂରରୁ ଦେଖିଲେ ପାଣି ଗୁରା ପୁରା ମାନେ ଗୋଲ୍ଡେନ୍ ଭଳିଆ ଦେଖାଯିବ, ଗୋଲ୍ଡେନ୍ ପାଣି। ଆଉ ପାଖକୁ ଗଲେ ଦେଖ ପୁରା ଏ ଗୋଲ୍ଡେନ୍ ପାଣି ପୁରା କୁଆଡ଼େ ଉଭେଇ ଯାଉଛି। ଏ ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ମାନେ ଏଇଟା ହେଉଛି ଏ ଗୁମ୍ଫାର ଚମତ୍କାରୀ ଜିନିଷ ଯେଉଁ କହନ୍ତି, ଏଇ ଜିନିଷ ଦେଖନ୍ତୁ। ଆଉ ମାନେ ଯେମିତି ଦୂର ଗଲୁ, ଯେମିତି ଆପଣ ଦୂର ଗଲେ, ଏ ପୁଅ ବି ଆମର ଇଏ ମାରିଲା, ଏ ବାଡ଼ିଟାକୁ ଇଏ କଲା। ତ ଯେମିତି ଆମେ ଦୂର ଗଲୁ ସେମିତି ଆମେ ଇଏ ଦେଖ ମାନେ ଆଉ ପୁରା ଗୋଲ୍ଡେନ୍ ହେଇଗଲା କିଛି ଏଇଭଳିଆ। ଆଉ ଏମିତି ଏଇଠି ଗାଁ ପିଲା ସବୁ ଭୋଜି କରନ୍ତି, ଦେଖିପାରୁଥିବେ ସବୁ ପଥର ପଡ଼ିକି ଯେଉଁ ଚୁଲି ଜଳା ହେଇଥିଲା ସାର୍ ସବୁ ଇଏ ହେଇଛି। ଆଉ ଏମିତି ଗୁମ୍ଫାଟି ଇଏ ହେଉଛି ଆମର ବାଙ୍କି ପାଥପୁର, କଟକ ଜିଲ୍ଲା ବାଙ୍କି ପାଥପୁର ପାଣି ଗୁମ୍ଫା। ଆହୁରି ପିଲା କହୁଛନ୍ତି ଉପରେ ଆହୁରି ଗୋଟେ ବଡ଼, ୟାଠୁ ବଡ଼ ଗୁମ୍ଫା ଅଛି, ଯେଉଁଟା କି ଏଇଟା ଗୁମ୍ଫାଟା ଯେଉଁ ମେନ୍ ଚମତ୍କାରୀ ହେଉଛି ପାଣି ଗୁମ୍ଫା, ଏ ଯେଉଁ ହାଡ଼ି ଗୁମ୍ଫା, ଏଇଟା ହେଉଛି ସେଇ ଗୁମ୍ଫା। ଆଉ ଭଲ ଲାଗୁଛି। ମୁଁ ତ କହୁଛି ଭାଇ, ଯିଏ ବି ପାଖାପାଖିରୁ ଅଛନ୍ତି ଆସନ୍ତୁ ଥରେ, ଗୁମ୍ଫାର ଏନ୍ଜୟ କରନ୍ତୁ, ପାହାଡ଼ ଉପରକୁ ଯାଆନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ଆସନ୍ତୁ। ଦେଖନ୍ତୁ ଏଇଠୁ କେତେ ହରିଆଲି ହରିଆଲି ଲାଗୁଛି ପୁରା ଗାଁ, ୟା ତଳେ ଗାଁଟି, ଆଉ ଇଏ ହେଉଛି ଉପର ପାହାଡ଼ ଉପରର ଆମ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଆଉ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବାଙ୍କିରୁ କିଏ ଦେଖୁଛନ୍ତି, ଏ ଗୁମ୍ଫା ବିଷୟରେ କିଏ ଜାଣିଛନ୍ତି, ନିହାତି ଗୋଟେ କମେଣ୍ଟ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା ଦୁଇ ଚାରିଟା ସେୟାର କରିକି ଫଲୋ କରିଦେବେ। Thank you so much, love you all. ଆଉ ଯଦି ସବସ୍କ୍ରାଇବ୍ ନାହିଁ ସବସ୍କ୍ରାଇବ୍ କରିଦେବେ। କିଏ ତମେ ସବୁ ଆସିକି ଏଠି ବସ। ହେଲେ ଗୋଟେ ଜିନିଷ ଖରାପ ଲାଗୁଛି ଭାଇରେ, ଗାଁ ଏଇ ଯେଉଁ ମାନେ ଗୁମ୍ଫାକୁ ଆସିଲା ବସିକି ପୁରା ଚାରିକର ରାସ୍ତା ଟିକେ ଅସନା ଅଛି, ମାନେ ଝାଡ଼ା ଫାଡ଼ା ବସିକି, ମାନେ ଏତେ ଭଲ ଜାଗା, ଏତେ ସୌନ୍ଦର୍ଯ୍ୟମୟ ଜାଗା, ଆଉ ପୁରା ହଁ ପାର କରାହେବ କ'ଣ? ତମେ ତ ଗାଁ ଲୋକ, ତମେ ନିଜେ ତାକୁ ସଢ଼େଇକି ରଖିଛ। ଦେଖ, ପୁରା ରାସ୍ତା ଯାକ ଝାଡ଼ା ବସିକି ଅଛନ୍ତି। ଏରା ତମେ ଗୋଟେ ଏଭଳିଆ ଜାଗା ଆଉ ମାନେ ଚମତ୍କାରୀ। ତାପରେ ତମେ ଏରା ଏ ଗାଁ ଲୋକ ପୁରା ଏଇଟା ନିଜ ଗାଁ ଲୋକ ଯଦି ନିଜ ଜାଗାକୁ ସଫା ନ କରି ବାହାର ଲୋକ କ'ଣ କରିବେ? ତ ମୁଁ ତ ଭାଇ ରିକ୍ୱେଷ୍ଟ କରୁଛି, ଯେଉଁ ବି ଗାଁବାସୀ ଟିକେ ସଫାମୟ କର ଆଉ ୟାକୁ ତରକ୍କି କର। ଆଉ ପାଖାପାଖି କେହି ମାନେ ଅସନା କରନି ଆଉ ଝାଡ଼ା ପରିସ୍ରା କରନି। ପୁରା ରାସ୍ତା ଯାକ ଇଏ ଗୁମ୍ଫାକୁ ଆସିଲା ମାନେ କିଛି ଗନ୍ଦଗି ମିଳିବ ଆପଣଙ୍କୁ।